ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ମୋର ସବୁ ସକାଳର ସବୁ ଆମର କାମ ସରିଲାଣି ହେଲା। ଏବେ ଚିଙ୍ଗୁଡ଼ି ଅର୍ଡ଼ର କରିଥିଲି, ତ ଚିଙ୍ଗୁଡ଼ି ଆସିଯାଇଛି। ଚିଙ୍ଗୁଡ଼ିକୁ ସଫା କରିକି ଯିବି ଗାଧେଇବି। ଗାଧେଇବା ଆଗରୁ ଚିଙ୍ଗୁଡ଼ିଟା ସଫା କରିଦେଲେ ଭଲ ବୋଲିକା ଆଉ ଥରେ ନହେଲେ ଆଇଁଷିନିଆ ଆଇଁଷିନିଆ ସ୍ମେଲ୍ ହେବ। ତ ଆଜି ବେଶୀକିରି ଚିଙ୍ଗୁଡ଼ି ମଗେଇ ଦେଇଛି, ପୁରା କିଲେ ଚିଙ୍ଗୁଡ଼ି ଆଜି ମଗେଇଛି। ତ ଆଜି ଗୋଟେ ଚିଙ୍ଗୁଡ଼ିର ବଢ଼ିଆ ରେସିପି ବନେଇବି, ସେଥିପାଇଁ ଚିଙ୍ଗୁଡ଼ି ଟିକେ ବେଶୀକିରି ଅର୍ଡ଼ର କରିଦେଇଛି। ଆଉ ହେଲା ପୁରା ସବୁ ଯାକ ଚିଙ୍ଗୁଡ଼ି ତ ସେ ରେସିପି ବନେଇନି, ଅଧା ବନେଇବି ଆଉ ଅଧା ଚିଙ୍ଗୁଡ଼ି ରଖିଦେବି। ଦୋକାନ ବାଲା କଲ୍ କରିଥିଲେ, ମୋର ଚିଙ୍ଗୁଡ଼ି ଆଣିବାର କିଛି ଇରାଦା ବି ନଥିଲା। ଦୋକାନ ବାଲା କଲ୍ କଲେ ଯେଉଁ ଆମର ଲୋକାଲ୍ ସପ୍ରୁ କି ମ୍ୟାଡ଼ାମ୍, ବଢ଼ିଆ ଚିଙ୍ଗୁଡ଼ି ଆସିଛି, ଘରକୁ ପଠେଇଦେବି କି? ମୁଁ କହିଲି ହଉ ଆଣିଦିଅ। ବିଲେଇ ଘରକୁ ଫୋନ୍ କରିବେ ଚିଙ୍ଗୁଡ଼ି ମାଛ ଆଣିବା ପାଇଁ ହେଲା, ବିଲେଇ ନାହିଁ କରି। ମୁଁ କହିଲି ହଁ ହଉ ପଠେଇ ଦିଅ ବୋଲି। ତ ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ପଠେଇ ଦେଇଛନ୍ତି, ମାହାଳିଆ ନିଏ, ପଇସା ଏକା ନେଇଛନ୍ତି। ବଢ଼ିଆ ଫ୍ରେଶ୍ ଅଛି ଚିଙ୍ଗୁଡ଼ିଟା। ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିଟା, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିଟା। ଏ ଚିଙ୍ଗୁଡ଼ିଟା 500 ଟଙ୍କା କେଜି ଏଇଠି। ବ୍ରହ୍ମପୁରରେ ମଧ୍ୟ ମୁଁ ଆଣୁଥିଲି 380, 400 ଏମିତି ନିଏ ଏକ ଚିଙ୍ଗୁଡ଼ିଟା। ଚାଲନ୍ତୁ ଆଜି କରିବା ଭୋଜି ଆଉ। ତ ସାଙ୍ଗମାନେ, ଚିଙ୍ଗୁଡ଼ି ଧୁଆ ସରିଲା। ଚିଙ୍ଗୁଡ଼ିରେ ଏବେ ଲୁଣ ହଳଦୀ ଗୋଳେଇକି ରଖିଦେବି। ତାପରେ ମୁଁ ଯାଇକିରି ଗାଧେଇକିରି ସବୁ କାମ ସରେଇକିରି ଆସିଲା ପରେ ଲଞ୍ଚ ବନେଇବି। ଆଉ ଲୁଣ ହଳଦୀରେ ଟିକେ ମ୍ୟାରିନେସନ୍ ହେଇଯାଇଥିବ ଚିଙ୍ଗୁଡ଼ିଟା, ତାପରେ ବନେଇବା ଗୋଟେ ବଢ଼ିଆ ରେସିପି। ଆଉ ତ ଦେଖନ୍ତୁ, ଏବେ ଗାଧେଇକିରି ମୁଁ ପଳେଇ ଆସିଲିଣି ସବୁ କାମ ସରେଇକିରି। ସାଙ୍ଗମାନେ, ଆଜି ନା ଚିଙ୍ଗୁଡ଼ିର ବନେଇବା ଗୋଟେ ବଢ଼ିଆ ରେସିପିଟେ, ପୋଟଳ ଦେଇକିରି, କାଟି ପୋଟଳ ଦେଇକିରି ବନେଇବି ଆଜି। ଅଳ୍ପ କଟି ପୋଟଳ ଚିଙ୍ଗୁଡ଼ି ଦେଇକି ବନେଇବି, ଆଉ ଅଳ୍ପ ହବିଙ୍କ ପାଇଁ ଭେଜ୍ ବନେଇବି, ଇଭିନିଂରେ ବନେଇବି। ଆମ ପାଇଁ ପୋଟଳ ଚିଙ୍ଗୁଡ଼ି, ହବିଙ୍କ ପାଇଁ ଆଳୁ ଚିଙ୍ଗୁଡ଼ି, ଏ ଆଳୁ ପୋଟଳ। କୁମାନେ କୁମାନେ ରେସିପିଟା ବନେଇଥିଲି କହି ପୋଟଳକୁ ନା ଏମିତି କାଟିଦେବେ। ଯେଉଁମାନେ ଜଣେ ବନେଇ ନଥିବେ ମୋ ଷ୍ଟାଇଲରେ ବନାନ୍ତୁ। ଯଦି ରେସିପିଟା ଭଲ ଲାଗିଲା ବୋଲେ ନିହାତି ଭଲ ଲାଗିବ ରେସିପିଟା। ଏମିତି ଚୋପା କାଟି ଦେଇକିରି ଦୁଇ ସୋରା ଦୁଇ ଦୁଇ ଫଡ଼ା କରିଦେବେ, ସୋରା ନାହିଁ ଫଡ଼ା, ଟିକେ ଟିକେ ଏମିତି ଲାଇନ୍ ରଖିଥିବେ ପୋଟଳର, ଦେଖିବାକୁ ସୁନ୍ଦର ଲାଗିବ। ଯଦି କିଛି ଚିଙ୍ଗୁଡ଼ିର କିଛି ନୂଆ ଆଇଟମ୍ ବନେଇବାକୁ ଇଚ୍ଛା ଅଛି, ମାନେ ଚିଙ୍ଗୁଡ଼ି ମଲାଇ କରି, ଚିଙ୍ଗୁଡ଼ି କଷା, ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ବେସର। ଚିଙ୍ଗୁଡ଼ି ବେସର ତ ବହୁତ କମ୍ ମୁଁ ବନାଏ, ଛୋଟ ଛୋଟ ଚିଙ୍ଗୁଡ଼ି ହେଇଥିବ ବୋଲି ଠୁକୁଠୁକା, ନହେଲେ ମୋର ଚିଙ୍ଗୁଡ଼ି ଝୋଳ ଏକା ବେଶୀ। ଆଉ ଏମିତି ମେନ୍ କୋର୍ସ ଯଦି ଚିଙ୍ଗୁଡ଼ିର କିଛି ମେନ୍ ଆଇଟମ୍ ବନେଇବାକୁ ଚାହୁଁଥିବେ, ତାହେଲେ ଏଇ ଚିଙ୍ଗୁଡ଼ି ପୋଟଳ ରେସିପିଟାକୁ ନିହାତି ଟ୍ରାଏ କରିବେ। ଏମିତି ବଡ଼ ବଡ଼ ପୁରା କାଟିବେ ପରିବା ଯାକୁ, ଆଳୁକୁ ମଧ୍ୟ ଏମିତି ବଡ଼ ବଡ଼ ହିଁ କାଟିବି। ସେ ଆଜି ଏଇଟାକୁ ନା ପ୍ଲେନ୍ ଭାତ ଅପେକ୍ଷା ପ୍ଲେନ୍ ପଲାଉ ନହେଲେ ଘି ରାଇସ୍ ନହେଲେ ଜିରା ରାଇସ୍ ଏମିତି ଭଲ ଲାଗେ। ତ ମୁଁ ଆଜି ଜିରା ରାଇସ୍ ବନେଇବି। ହବିଙ୍କ ପାଇଁ ମଧ୍ୟ ଆସିଲେ ଇଭିନିଂରେ ଖାଇବେ, ମାନେ ନାଇଟ୍ରେ ସେ ଜଲ୍ଦି ଡିନର୍ କରିଦିଅନ୍ତି, 7ଟାରେ କରିଦେବେ। ମୁଁ ସେଥିପାଇଁ ଆମର ଚିଙ୍ଗୁଡ଼ି ପୋଟଳ ବନେଇଲା ପରେ ଲଞ୍ଚ କରିଦେବି, ତାପରେ ହବିଙ୍କ ପାଇଁ ହେଲେ ବନେଇଦେବି। ତ ଏକାଥରେ ହିଁ ପରିବା କାଟିକିରି ରଖିଦେବି। ତାଙ୍କ ପାଇଁ ମଧ୍ୟ ସବୁ ପୋଟଳ କାଟିଦେଲେ ତାଙ୍କ ପାଇଁ ଅଲଗା ଧାଇଁ ଧାଇଁ କରିଦେବି। ଆଉ ଆକୁ ଆଉ ଡାଲି ହେଲେ ଚଳିବ, ନହେଲେ ମଧ୍ୟ ଟିକେ ଗ୍ରେଭିରେ ଘି ରାଇସ୍ ନହେଲେ ଜିରା ରାଇସ୍ ଏମିତି ଖାଇଲେ ଭଲ ଲାଗିବ। ଚାହିଁଲେ ଟମାଟୋ ଖଟା ଟିକେ ସାଇଡ଼୍ରେ କଲେ ଆହୁରି ବଢ଼ିଆ ଲାଗିବ, ଶୁଖିଲା ଶୁଖିଲା ଟମାଟୋ ଖଟା। କଥା ହେବାକୁ ବସିଲି ବୋଲେ ଭଲ ନାନୀ ଆଉ କଥା ସରିବନି, ଭିଡ଼ିଓ ଲଙ୍ଗ ହେଇଛି। ଝିଅ ଗାଧେଇନି, ତାକୁ ଏକା ଡାକୁଥିଲି, ହଁ ଆସୁଛି ବୋଲି କହୁଥିଲା।
ସେ ଗାଧେଇକି ରେଡ଼ି ହେବ। ବାବୁ ତ ସ୍କୁଲ, ହବି ଅଫିସ୍। खुला है, मैं दौड़ दौड़ के आ रही चाबी लेके। देखिए ना, ये देखो, मेरा सपनों में ही, तू अभी सपनों में ही आती है और क्या, तू सपनों में भी नहीं आती। सपनों में आने के लिए भी सोचती है कि इसके सपनों में जाऊँ या किसी और के चले जाऊँ।
किसके जाओगे?
आई कहाँ?
घर पे है या नहीं है?
हाँ, मैं गई थी जॉब करने के लिए, जस्ट लीव ली हूँ, तू फोन की।
बड़े लोग हो।
हाँ, बहुत बड़े लोग।
हाय फ्रेंड्स, देखो मेरी तो शक्ल ही ऐसी लग रही है पूरा दिन भर से।
क्यों अब आप स्कूल से आई हो कुछ?
आपको ना जो भी सामान था ना, वो व्हील वाला लेना चाहिए था।
हाँ, व्हील वाला। इसको व्हील लगाने वाली थी, पर संजीव बोला कि मैडम इसको व्हील लगाएंगे ना, भारी है ना, व्हील रहेगा नहीं। चलो, आ तेरा फेवरेट बना रही हूँ। नहीं, परवल नहीं, इसमें अंदर ये जाएगा।
ए माँ,
चिंगड़ी माछ।
इतना मेरा फेवरेट खाना मत बना।
बहुत अच्छा लगेगा। तो ସାଙ୍ଗମାନେ ଆସିଲା ये ହେଲା, एक ये चिन्ह क्या?
मैं आई हूँ क्योंकि मुझे ही तो बनाना है।
मुझे एक दो दोस्त बोले थे कि आपका अनु कहाँ गई? मैं बोली वो अभी बड़ा क्लास हो रहा है बच्चों का, पढ़े नहीं।
परदेस जा। मैं इसीलिए तो आई, फिर आपको बनाना नहीं आता है तो मैंने कहा जाके हेल्प कर। कैसे बनाओगे, फिर बिगाड़ दोगे।
अरे मैं ये ऑन करता, स्विच का ऑन नहीं है।
इतना भी ऑटोमेटिक नहीं है।
बिना स्विच का। मैं बोली क्यों नहीं?
ତ ସାଙ୍ଗମାନେ, ବସେଇଦେବା ପୋଟଳ ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ରେସିପି। ତ ତେଲ ନେଇଗଲି, ସୋରିଷ ତେଲ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇକିରି ପୋଟଳ ଭାଜିଦେବି। ଲୁଣ ମଧ୍ୟ ପକାଇବି। ଲୁଣ ହଳଦୀ ଗୁଣ୍ଡରେ ପୋଟଳଟାକୁ ଭଲ ଭାବରେ ଭାଜିଦେବା। ଟିକେ ଅଧିକ ତେଲ ନେଇଛି, କାରଣ ପୋଟଳ ଭାଜିବି, ତାପରେ ଆଳୁ ଭଜା ହେବ, ଚିଙ୍ଗୁଡ଼ି ଭଜା ହେବ, ସେଥିପାଇଁ ଟିକେ ଅଲଗା ମାନେ ବେଶୀକିରି ଟିକେ ତେଲ ନେଇଯାଇଛି। ଏଥିରେ ହିଁ ସବୁ ଭଜା ଭଜି ହେଲା ପରେ ଏଇ ସେମ୍ କଡ଼େଇରେ ହିଁ ମୁଁ ତରକାରୀଟା ବସେଇବି। ତାପରେ ଅନୁ ବହୁତ ଦିନ ପରେ ଆସିଲା ଘରକୁ। ଆକ୍ଚୁଆଲି ସିଦ୍ଧିର ମଧ୍ୟ ଫିଫ୍ଥ ଷ୍ଟାଣ୍ଡାର୍ଡ଼ ହେଲାଣି, ତାପରେ ପଢ଼ାପଢ଼ି ରହୁଛି। ସିଏ ବି ଏବେ ଜବ୍ କରୁଛି ଅନୁ, ତାପରେ ସ୍କୁଲ ପଳାଉଛି। ଆସିଲା ଆସି ତାର ଏମିତି 1, 1:30 ଏମିତି ହେଉଛି। ଆସିଲେ ସେ ଘରକୁ ଯାଇକିରି ପୁଣି ରୋଷେଇବାସ କର, ତାପରେ ସିଦ୍ଧି ଆସିବ, ତାକୁ ଖାଇବା ପିଇବା ଦେଇକି ସେ ଟିକେ ରେଷ୍ଟ କରିବ। ତାପରେ ଇଭିନିଂ ଟାଇମ୍ରେ ପିଲାମାନଙ୍କର ପଢ଼ାପଢ଼ି। ଆଉ ସେଇଠି ଆପାର୍ଟମେଣ୍ଟରେ କ'ଣ ସାମ୍ନା ସାମ୍ନି ଥିଲୁ ତ ବେଶୀ ମିଶି ଯାଉଥିଲା। ତାପରେ ଏଇ ବର୍ଷ ପିଲାମାନେ ବଡ଼ ବଡ଼ ହେଲା ପରେ ଟିକେ ପଢ଼ାପଢ଼ି ସନ୍ଧ୍ୟାବେଳ ହେଇଯାଉଛି, ତ ସେଥିପାଇଁ ସିଏ ବେଶୀ ମଧ୍ୟ ଏବେ ଆସିପାରୁନି ଆଉ। ତ କେତେ ଦିନ ପରେ ଆସିଲା ଯେ ତାକୁ ସେଇଟା କହୁଥିଲି, ତୁ ଆଉ ଆସୁନୁ ବେଶୀ। ଆଉ ମୁଁ ମଧ୍ୟ ସେମିତି ଏକା ହେଲା, ଗଲା ଆସି ସବୁ ଏମିତି ସେ କାମ ପତ୍ର ସରୁ ସରୁ 4ଟା 5ଟା, ତାପରେ ହାଲିଆ ଲାଗୁଛି, ଆଉ ଥରେ ଡ୍ରେସ୍ ଚେଞ୍ଜ କର ଯାଅ ବୋଲି ଏମିତି ମୁଁ ହେଲେ ଶୋଇପଡ଼ିଥାଉଛି। ହଁ ଯିବି, ହଁ ଯିବି, ହଁ ଯିବି, ଫୋନ୍ରେ ଡେଲି ଗପୁଛୁ, ହଁ ଯିବୁ, ହଁ ଯିବୁ, ଭିଡ଼ିଓ କଲ୍ ଫୋନ୍ରେ ଗପି ଦେଉଛୁ, ହେଇଯାଉଛି। ତ ଦୁଇ ଜଣ ଯାକ ଯାଇନଥିଲୁ। ମୁଁ ମଧ୍ୟ, ସିଏ ହେଲେ ରାଗୁଥିଲା, କହିଲେ ତମେ ହେଲେ ଆସୁନ ବୋଲି। କହିଲେ ହଉ ଯିବି ଏଥର ବୋଲି। ତ ସିଏ ହେଲେ ଆସିଲା, ଟିକେ ବସିଛି ସାଇଡ଼୍ରେ ହିଁ, କଥାବାର୍ତ୍ତା ସବୁ ହେଉଛି, ଚିଙ୍ଗୁଡ଼ି ବନଉଛି ନା, ତ ସିଏ ଦେଖିକି ହସୁଛି। ଆଉ ସିଏ ତ ମାନେ କେବଳ ଚିକେନ୍ ମଟନ୍ ହିଁ ଖାଏ, ମାଛ ଚିଙ୍ଗୁଡ଼ି ସବୁ ଖାଏନି ସିଏ। ତ ପୋଟଳ ଭଜା ହେଇଯାଇଥିଲା, କାଟି ଦେଇଥିଲି। ତାପରେ ସେମ୍ ତେଲରେ ହିଁ ଚିଙ୍ଗୁଡ଼ି ମଧ୍ୟ ଭାଜିଦେଲି। ଏ ରେସିପିଟାରେ ଚିଙ୍ଗୁଡ଼ିଟାକୁ ଭଲ ଭାବରେ ଭାଜିଦେବା, ତାପରେ ବନେଇଲେ ଚିଙ୍ଗୁଡ଼ିଟା ବାସ୍ନା ହେଇକିରି ଭଲ ଲାଗେ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ସରିଲା। ତାପରେ ସେମ୍ କଡ଼େଇରେ ହିଁ ସେମ୍ ତେଲରେ ହିଁ ଅଳେଇଚ, ତେଜପତ୍ର ଫୁଟେଇଦେଲି। ଫୁଟେଇ ସାରିଲା ପରେ ତାପରେ ଆଳୁ ପକେଇଦେଲି। ଆଳୁ ଦେଖନ୍ତୁ, ଏମିତି କାଟି ଦେଇଛି ମୁଁ ସ୍କୋୟାର ସ୍କୋୟାର କରିକିରି। ପକେଇ ଦେଇକି ଆଳୁଟା ପୁରା ଭଲ ଭାବରେ ଭାଜିଦେଲି। ଆଳୁଟା ଗୋଟେ 70% ଭାଜି ହେଇସାରିଲା ପରେ ଯେଉଁ ପିଆଜ ମୁଁ ମ୍ୟାନୁଆଲ୍ ଚପରରେ ଚପ୍ କରିଦେଇଛି ଭଲ ଭାବରେ, 2ଟା ପିଆଜ ନେଇଥିଲି, ମିଡ଼ିୟମ୍ ସାଇଜ୍ର ପିଆଜ, ତ ତାପରେ ପକେଇଦେଲି। ପିଆଜଟା ମଧ୍ୟ ବହୁତ ଭଲ ଭାବରେ ଭାଜି ହେଇଯାଇଥିଲା। ପିଆଜ ସହିତ ଆଳୁ ମଧ୍ୟ ଆଉ ଟିକେ ସମୟ ଭାଜି ହେଇଥିଲା। ଆଳୁ ପୁରା ପ୍ରାୟ ପୁରା ସିଝିଗଲାଣି ହେଲା ଭାଜି ହେଇକି। ତାପରେ ଅଦା ରସୁଣ ବଟା ପକେଇଦେଲି ଗୋଟେ 2-3 ସ୍ପୁନ୍। ତାପରେ ଅଦା ରସୁଣ ବଟାକୁ ମଧ୍ୟ ବି କଷିବି, ସେଥିପାଇଁ ଟିକେ ଭାଜି ସାରିଲା ପରେ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ତାପରେ ଟମାଟୋ ପ୍ୟୁରି ପକେଇଦେଲି। ଆପଣ ଟମାଟୋ ପ୍ୟୁରି ବଦଳରେ ଟମାଟୋ ମଧ୍ୟ ଚପ୍ କରିକିରି କିମ୍ବା ପ୍ୟୁରି ବନେଇକିରି ଦେଇପାରିବେ। ତାପରେ ଏବେ ଗରମ ମସଲା ମଧ୍ୟ ପକେଇଦେଲି। ଘର ଗରମ ମସଲା ୟୁଜ୍ କରୁଛି, ଆପଣ ଚାହିଁଲେ ମାର୍କେଟର ଯେକୌଣସି ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ। ତାପରେ ଟିକେ ମସଲାଟା କଷିବାକୁ ଛାଡ଼ି ଦେଇଛି। ଏଇଠି ମୁଁ ଜିରା ରାଇସ୍ଟା ବନେଇବି। ଘିଅ ଆଉ ତେଲ ଦୁଇଟା ଯାକ ନେଇଗଲି। ତାପରେ ଅନାସୀ ଫୁଲ, ଡାଲଚିନି ଆଉ ଲବଙ୍ଗ
ସରି, ଗୋଲମରିଚ ହେଲା ଫୁଟେଇଦେଲି ଜିରା ସହିତ। ତାପରେ ପୁଦିନା ପତ୍ର ଟିକେ ପକେଇଦେଲି, କାଜୁ ଟିକେ ପକେଇଦେଲି। ପୁଦିନା ପତ୍ରର ନା ଫ୍ଲେଭରଟା ବଢ଼ିଆ ବାସ୍ନା, ରାଇସ୍ଟାରେ ବହୁତ ଭଲ ବାସ୍ନା ହୁଏ। ଥିଲେ ପକେଇବେ, ନଥିଲେ ସ୍କିପ୍ କରିଦେବେ ଆଉ, କିନ୍ତୁ ବହୁତ ଭଲ ଲାଗେ। ଏଇଟା ଗୋଟେ ଜିରା ପୁଦିନା ରାଇସ୍ ପରି ଆଉ ତାର ପୁଦିନା ପତ୍ରର ଫ୍ରାଗ୍ରାନ୍ସଟା ବହୁତ ବଢ଼ିଆ ଲାଗୁଥିଲା ରାଇସ୍ରେ, ହାଲକା ହାଲକା ଫ୍ଲେଭର ଆସୁଥିଲା। ତାପରେ ଯେଉଁ ଗରମ ମସଲାର ଫ୍ଲେଭର ଆସୁଥିଲା, ଗୋଟା ଗରମ ମସଲାର। ତାପରେ ଚାଉଳକୁ ପକେଇଦେଲି। ଚାଉଳକୁ ଏବେ ଲୁଣ ପକେଇ ଦେଇକି ଟିକେ ସମୟ ଭାଜିବି, ତାପରେ ପାଣି ଦେବି। 4-5 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ପାଣି ଦେଇଦେଲି। ମୁଁ ମାନଙ୍କର ଗୋଟେ ଗ୍ଲାସ୍ ଚାଉଳ ନେଉଛନ୍ତି ମାନେ 2 ଗ୍ଲାସ୍ ପାଣି ନେବେ। ଆଉ ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି, ତ 4 ଗ୍ଲାସ୍ ପାଣି ଦେଇଦେଲି। ଆଉ ଗୋଟେ ହିଁ ସିଟି ଲଗେଇଦେବି। ବେଶୀ ସିଟି ଲଗେଇଦେଲେ ନା ଭାତଟା ଝଞ୍ଝଣିଆ ହେବନି, ପୁରା ମୁଦା ମୁଦା ହେଇଯିବ। ଏପଟେ ସିଟି ଲଗେଇକି ଆସିଲା ଆସି ମୋର କଷି ହେଇଥିଲା ଆଳୁ ମସଲା ସବୁ। ତାପରେ ଏବେ ପୋଟଳ ପକେଇଦେଲି ଆଉ ଭଜା ଚିଙ୍ଗୁଡ଼ି, ଭଜା ପୋଟଳ, ଭଜା ଚିଙ୍ଗୁଡ଼ି ଦୁଇଟା ଯାକ ପକେଇଦେଲା ପରେ ଟିକେ ସମୟ କଷିଦେଲି, ତାପରେ ପାଣି ଦେଇଦେଲି। ଜିରା ରାଇସ୍ ସହିତ ନା ଏ ଯେଉଁ ରେସିପିଟା ବହୁତ ବଢ଼ିଆ ଲାଗେ ପ୍ଲେନ୍ ରାଇସ୍ ଅପେକ୍ଷା। ଏବେ କିଛି ସମୟ ଫୁଟିବାକୁ ଦେବି। ତାପରେ ଫୁଟିଲା ପରେ ଆମର ପୋଟଳ ଚିଙ୍ଗୁଡ଼ି ରେସିପି ବନିକି ରେଡ଼ି। ଆଉ ଭଲ ଲାଗିଲା ବୋଲେ ଆପଣମାନେ ନିହାତି ଘରେ ଟ୍ରାଏ କରିବେ ପୋଟଳ ଆଉ ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି।
तो दोनों फ्रेंड बैठे फ्रेंड्स गपशप कर रहे।
गपशप करिए।
इधर खाना भी बनाना बनाना हो गया है, बस राइस हो गया है। तो चिंगड़ी पोटल होने के बाद खाएंगे। अनु तो पूरा बोल रही, कढ़ाई दे दे, उठा के ले जाओ।
मेरा तो फेवरेट है।
तो उसका तो फेवरेट है।
मैं तो दिन रात यही खाती हूँ, ब्रेकफास्ट में भी यही खाती हूँ।
उठी तो मुझे फीस चाहिए।
इसलिए तो कढ़ाई भर के बना के लेके जाऊंगी ना सुबह से, क्योंकि इतना सब्जी शायद एक वीक तो चले।
एक वीक अभी खाएंगे, रात को खाएंगे, खत्म।
नहीं,
ये तो थोड़ा थोड़ा रहेगा ना। हाँ, तेरे क्या?
तो इसीलिए तो एक कढ़ाई भर के लेके जाऊंगी ना।
ତ ତରକାରୀଟା ଦେଖନ୍ତୁ ସାଙ୍ଗମାନେ, ପୁରା ଟକର ମକର ଫୁଟିଲାଣି। ଯେଉଁ ବାସ୍ନା ଆଉ କ'ଣ କହିବି, ପୁରା ଗମ ଗମ ବାସ୍ନା।
କ'ଣ ଆଜି?
ଆଜି ପୋଟଳ ଆଉ ଚିଙ୍ଗୁଡ଼ି ମିକ୍ସ। ସବୁ ଗ୍ୟାସ୍ ବନ୍ଦ କରିଦେବା, ହେଇଗଲାଣି। ଏତିକି ଝୋଳ ରଖି ଭାତ ସହିତ ଗୋଳେଇ ଖାଇବ, ମସ୍ତ ଲାଗିବ, ମସ୍ତ ମସ୍ତ। ଚାଲନ୍ତୁ ରାଇସ୍ଟା ଦେଖିବା। ଜିରା ରାଇସ୍। ରାଇସ୍ଟା କୁକର୍ରେ କଲେ କି ଯେଉଁଥିରେ ବି କଲେ, ଗରମ ଗରମକା ଟିକେ ତଳ ଉପର କରିଦେଲେ ଗୋଟି ଗୋଟି ରହିବ, ନହେଲେ ପୁରା ତଳ ଆଡ଼ୁ ପୁରା କ'ଣ ଯେ ଗୁଳା ହେଇଯିବ ପୁରା, ଆଉ ଖାଇବାକୁ ରାଇସ୍ଟା ଭଲ ଲାଗିବନି। ସାଙ୍ଗେ ସାଙ୍ଗେ ଟିକେ ଟିକେ ହାଲକା ହାଲକା ହାତରେ ଏମିତି ଟିକେ କରିଦେଲେ ରାଇସ୍ଟା ଗୋଟି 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 ରହିବ। ବାଢ଼ିବା ଖାଇବା ପାଇଁ। ଆଉ ମସ୍ତ ଦେଖାଯାଉଛି ନା ରାଇସ୍ଟା ସାଙ୍ଗମାନେ? ଏ ରାଇସ୍ଟା ତରକାରୀକୁ ଭଲ ଲାଗିବ ଖାଇବା ପାଇଁ।
ତ ସାଙ୍ଗମାନେ, ଖାଇକିରି କହିଛି କେମିତି ହେଇଛି ପୋଟଳ ରେସିପିଟା। ଖାଇକିରି କହୁଛି, କହିଛି ବୋଲି କହୁଛି। କ'ଣ ଝିଅ କହିବ?
ଭଲ ଅଛି।
ଭଲ ଅଛି। ମସ୍ତି ସାଙ୍ଗମାନେ। ଆଉ ଜିରା ରାଇସ୍କୁ ଆର କମ୍ବିନେସନ୍ଟା ପୁରା ଉଡ଼ିବ। ରିଅଲି ଅସମ୍। ଆଜିର ବ୍ଲଗ୍ ବି ଏଣ୍ଡ କରୁ ସାଙ୍ଗମାନେ। ପୋଟଳ ଚିଙ୍ଗୁଡ଼ି ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ବୋଇଲେ ବନେଇକିରି ଖାଇବେ, ଆଉ କ'ଣ ହେଲା। Bye bye, lots of love, bye. ଏବେ ଚିଙ୍ଗୁଡ଼ି ଖାଇକିରି ବର୍ଷା ଏବେ ବହୁତ ଜଷ୍ଟ ବନ୍ଦ ହେଲା। ଆମେ ଚିଙ୍ଗୁଡ଼ି ଖାଇ ହୁଣି ମାରୁ। ଖା ଚିଙ୍ଗୁଡ଼ି।
Veg edition. ଗୋବି ଭଲ ଲାଗୁଛି ନା ପୋଟଳ? କାହାକୁ ସେଭ୍ କରିବ?
ପୋଟଳ, ପୋଟଳ ଭଲ ଲାଗୁଛି।
ପୋଟଳ ନା ଆଳୁ?
ଆଳୁ।
ଆଳୁ ନା ବାଇଗଣ?
ଆଳୁ।
ବାଇଗଣ ଭଜା ନା ଗୋବି ତରକାରୀ?
ବାଇଗଣ ଭଜା। ତୋର?
ବାଇଗଣ, ଗୋବି ତରକାରୀ।
ଗୋବି ତରକାରୀ। ପୋଟଳ ଆଉ ଗୋବିରେ?
ପୋଟଳ।
ପୋଟଳ। ସବୁ ଯାକ ପୋଟଳ ଭଲ ଲାଗେ ନାଇଁ? ଆମ ପାଇଁ ଆମ ଘରେ ପରିବାର ରାଜା ପୋଟଳ ନାଇଁ? ବାପା ମଧ୍ୟ ପୋଟଳ ପସନ୍ଦ କରନ୍ତି ନା।
ତାକୁ ଗୋବି ଭଲ ଲାଗୁଛି ବେଶୀ। ଦୁଇଟା ବଟ୍ ବେଶୀ ଗୋବି।
ହୁଁ, ପୋଟଳ ମଧ୍ୟ କନଫ୍ୟୁଜନ୍। ବାପା ପାଇଁ ହେଲେ ସେମ୍ କରିଦିଏ, ଖାଲି ଚିଙ୍ଗୁଡ଼ି ନ ପକେଇକି ସେମ୍ ମସଲାରେ ଏଇଟା ଯେମିତି ବନେଇଲି, ଅଭିଙ୍କ ପାଇଁ ମଧ୍ୟ ସେମିତି ବନେଇଲି ପୋଟଳଟା।
ମୋ ଫେଭରେଟ୍ ଭେଜିଟେବଲ୍ କରି ଅଛି ଜ୍ୟାକ୍ ଫ୍ରୁଟ୍ କରି।
ହୁଁ।
ଜ୍ୟାକ୍ ଫ୍ରୁଟ୍ କରି।
ପୁରା ତୋର?
ଟେଷ୍ଟି ଲାଗୁଛି ସେଇଟା।
ହୁଁ, ପୋଟଳ କୋବିରେ ମଧ୍ୟ।
ରେୟାରଲି କରୁଛି, ସେଥିପାଇଁ ସେଇଟା କେବେ କରିବା ଆଉଥରେ?
ଏବେ ଖରାଦିନ ହେଲେ।
ଆଉ ହବନି ଜ୍ୟାକ୍ ଫ୍ରୁଟ୍?
ଏବେ ମିଳୁଥିବ ଯେ ଗୋଟେ ଗୋଟେ, ଏତେ ଟେଷ୍ଟି ନାହିଁ।